ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋତେ ଟିକେ ଭଏସ୍ ଓଭର୍ କରିବାକୁ ପଡ଼ୁଛି, କାରଣ ସେଇଥିରେ ବହୁତ ନଏଜ୍ ହେଇଯାଇଥିଲା, ତ ମୋ ଆବାଜ ଆପଣମାନଙ୍କୁ ଶୁଭା ହେଇନଥାନ୍ତା। ତ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଚାଲନ୍ତୁ। ସକାଳୁ ସକାଳୁ ଏଠି ମୁଁ ଗାଧୋଇ ପାଧେଇ ମୁଁ ପୂଜା ପାଠ କରିକିନା, ଆଜି ସୋମବାର ଯେହେତୁ ସବୁ କାମ କରିକିନା କରିସାରିଲିଣି। ତ ଏବେ ଚା ପିଇବି ଯିବି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ମୁଁ କରୁଛି। କ'ଣ କରୁଛୁ ଆରୁଷ? ତୁ ଘଷୁଛୁ? ହଁ, କ'ଣ ହେଇଛି କି ବାପାର? ଅନେଇଲୁ ଏଠିକି। ହଁ, ଭାରି ବଦମାସ ଛୁଆ।
ଇଆଡ଼େ ଦେଖା ଟିକେ, ଇଆଡ଼େ ଦେଖା। ଆଖି ଆଖି ବନ୍ଦ କର, ଆଖି ବନ୍ଦ କର। ମୁଁ କହିଲେ ଖୋଲିବୁ ପୁଣି। ଏଟା କି କରୁଛୁ ନା? ବସ ବସ, ଏଇଠି ବସି ପଡ଼।
ତାତି ଯାଉଥିବ ପାଣିଟା।
ନାଇଁ।
ଆରୁ ବେଟାର ନାହିଁ ନାହିଁ ହେଇଗଲା ରି। କିଏ ଏଟା? ପରଟା ବନା ହେଇଯାଇଛି ଆମର। ଆଉ ଆଳୁ ଭଜା। Yes, my mom. ତ ଫ୍ରେଣ୍ଡ, ସମସ୍ତଙ୍କୁ ଦେଇ ସାରିଲା ପରେ ମୁଁ ମୋର ବ୍ରେକଫାଷ୍ଟ ଏଠି ନେଇକି ପଳେଇ ଆସିଲି। ଗୋଟେ ପରଟା ଭଜା ଟିକେ ନେଇ ଆସିଲି, ତ ଖାଇନେବି। ମୁଁ ବେଶୀ ଖାଉନି, ତ ତଥାପି ହେଇଯାଉଛି ଖିଆ। ତ ଏଠି ମୋର ପରଟା ଆଳୁ ଭଜାକୁ ଖାଇନେବି। ତାପରେ ଲଞ୍ଚ ପ୍ରିପାରେସନ୍ ଅଛି, ବହୁତ କିଛି ଅଛି। ଆଜି ଭାବିଛି ଲଞ୍ଚରେ ବନେଇବି ପଣସ କଠା ତରକାରୀ। ତ ଅଛି ଫାଳେ ପଣସ, ତ ତାକୁ କାଟିକିନା ମୁଁ ତରକାରୀ ବନେଇବି। ତ ଏଠି ପଳେଇ ଆସିଲି ମୁଁ ଲଞ୍ଚ ପ୍ରିପାରେସନ୍ ପାଇଁ। ତ ତା ପାଇଁ ଏଠି ମସଲା ବାଟି ନେଉଛି। ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ, ଟମାଟୋ, ଜିରା ଏସବୁ ବାଟି ନେଲି। ତ କୋଳଥ ଡାଲି ମଧ୍ୟ ବନେଇବି। ଖଟା ବନେଇବି। ଟିକେ ଭୃସଙ୍ଗ ପତ୍ର ନେବାକୁ ଆସିଛି। ଆମ ଛୋଟିଆ ଭୃସଙ୍ଗ ପତ୍ର ଗଛଟେ କିଛି ଏଠି ଗଛରେ କଷି ଆସିଛି। ତ ଫ୍ରେଣ୍ଡସ୍, ଏଠି ମୋ ଟମାଟୋ ଖଟା ବନେଇବା ପାଇଁ ପଳେଇ ଆସିଲି। ଟମାଟୋକୁ ଏଠି କାଟି ନେଇଛି, 8-10ଟା ଟମାଟୋ କାଟି ନେଇଛି। ତ ଭୃସଙ୍ଗ ପତ୍ର, ଫୁଟଣ, ଶୁଖିଲା ଲଙ୍କା, ଅଦା ଛେଚିକି ରଖିଛି। ତ ସେସବୁକୁ ଆଗେ ତେଲ ଗରମ ହେଇସାରିଲା ପରେ କଡ଼େଇରେ ଦେଇ ଦେଇକିନା, ତାପରେ ଟମାଟୋକୁ ତାପରେ ଆଡ଼୍ କରିକି ଲୁଣ ହଳଦୀ ଦେଇକିନା ତାକୁ ସନ୍ତୁଳିବା ପାଇଁ ଛାଡ଼ିଦେବି। ତ ମୁଁ ଏମିତି ହିଁ ଟମାଟୋ ଖଟା ବନାଏ। ଆପଣମାନେ କେମିତି କେଉଁ ପ୍ରୋସେସ୍ରେ ବନାଉଥିବେ ମୁଁ ଜାଣିନି, ତ ଆପଣମାନଙ୍କ ସହିତ ଟିକେ ସେୟାର କରିନେଲି। ତ ଯେହେତୁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିଛି, ତ ମୁଁ କେମିତି କ'ଣ ବନାଏ ଆପଣମାନଙ୍କ ସହିତ ବି ସେୟାର କରିବାକୁ ଚାହୁଁଛି। ତ ଏଠି ସେମିତି କରିକିନା ରଖିନେଲି। ତ ଟମାଟୋ ଟିକେ ଏଇଠି ଦେଖନ୍ତୁ ଇଏ ହେଇ ଆସିଲାଣି। ତ ଏଠି ମୁଁ ଗୁଡ଼ ଆଡ଼୍ କରିଛି। ଆପଣ ଚାହିଁଲେ ଚିନି ବି ଆଡ଼୍ କରିପାରିବେ। ମୋତେ କିନ୍ତୁ ଟିକେ ଗୁଡ଼ର ଫ୍ଲେଭରଟା ବହୁତ ଭଲ ଲାଗେ ସବୁଥିରେ, ତ ମୁଁ ଗୁଡ଼ ଟିକେ ଆଡ଼୍ କରିନେଲି। ତାପରେ ଏଠି ଆମର ଟମାଟୋ ଖଟା ହେଇଗଲାଣି। ତ ତାପରେ ଧନିଆ ପତ୍ର ପକାଇ ନେଉଛି। ତ ଟମାଟୋ ଖଟା ରେଡ଼ି। ତ ଏପଟେ ଆମର କୋଳଥ ଡାଲି ମଧ୍ୟ ସିଝେଇଛି। ତାକୁ ସାରୁ ବାଇଗଣ ଦେଇକିନା ମୁଁ ହଳଦୀ ଗୁଣ୍ଡ ଲୁଣ ଦେଇକିନା ଟିକେ ସିଝେଇକିନା ରଖିଥିଲି। ତ ସିଝିଗଲା। ତ ତାକୁ ଟିକେ ଡଙ୍କିରେ ଟିକେ ଚାପିକିନା ଏପଟ ସେପଟ କରିସାରିଲା ପରେ ତ ରସୁଣ, ଯେଉଁ କଞ୍ଚା ଲଙ୍କା ଆଉ ସୋରିଷର ଭଲକିନା ଗୋଟେ ଫୁଟଣ ଦେଇକିନା ଏଠି ମୁଁ କୋଳଥ ଡାଲି ପ୍ରିପେୟାର କରିନେଲି। ତ କୋଳଥ ଡାଲିରେ ଟିକେ ଆମ୍ବୁଲ ଭଲ ଲାଗେ, ତ ଆମ୍ବୁଲ 2 ଖଣ୍ଡ ପକାଇଦେଲି। ତ ଆମର କୋଳଥ ଡାଲି ପୁରା ରେଡ଼ି ଖାଇବା ପାଇଁ। ତ ଏଇଭଳିଆ ଦେଶୀ ଲଞ୍ଚ ମୋତେ ବହୁତ ଭଲ ଲାଗେ। ତ ତାପରେ ପଣସ କଠା ତରକାରୀ ମଧ୍ୟ ବନେଇବି, ସେଟା ବି ଆପଣମାନଙ୍କ ସହିତ ସେୟାର କରିବି।
ତ ଏଠି ଟିକେ ମୁଁ ଗୁଣ୍ଡ କରିକି ରଖିଥିଲି ଫୁଟଣ ଆଉ ଶୁଖିଲା ଲଙ୍କାକୁ, ତ ତାକୁ ଏଠି ତା ଉପରେ ଖଟା ଉପରେ ଦେଇଦେଉଛି, କାରଣ ବଢ଼ିଆ ହିଁ ଫ୍ଲେଭର୍ ଆଚାରରେ ଏଇ ଜିନିଷ ହିଁ ଭଲ ଲାଗେ। ତ ଏଠି ପକାଇ ନେଲି। ତାପରେ ଏଠି ମୁଁ ପଣସ କଠା ବନାଉଛି। ତ ପଣସ କଠାକୁ ଆଗେ ସିଝେଇ ନେଇଛି, ଆଳୁ ପଣସ କଠାକୁ ସିଝେଇ ନେଇଥିଲି। ତ ତାପରେ ପଣସ କଠାକୁ ଟିକେ ଭାଜି ନେଉଛି ତେଲରେ। ତ ସେ ଭାଜି ହେଇସାରିଲା ପରେ କଡ଼େଇରେ ତେଲ, ଗୋଟା ଗରମ ମସଲା, ଜିରା ପକାଇ ସାରିଲା ପରେ ଯେଉଁ ମସଲା ବାଟିକିନା ଆପଣମାନଙ୍କୁ ଦେଖେଇଛି କ'ଣ କ'ଣ ପକାଇଥିଲି, ତ ତାକୁ ପକାଇ ନେବି ଆଉ ତାକୁ ଭଲ ଭାବରେ କଷିବି। ଯାହା ଶୁଖିଲା ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା ହେଲା, ଗରମ ମସଲା, ଆପଣମାନଙ୍କ ପାଖରେ ଯେଉଁ ମସଲା ଅଛି, ଧନିଆ ଗୁଣ୍ଡ ତ ପକାଇ ନେବେ। ଯେମିତି ମାଂସକୁ କଷନ୍ତି ଆପଣମାନେ ସେମିତି କଷିବେ, ଦେଖିବେ ତା ଟେଷ୍ଟ ବି ଆପଣମାନଙ୍କୁ ମାଂସ ପରିକା ହିଁ ଲାଗିବ। ତ ମୋ ହବି ତ ଖାଆନ୍ତିନି ପଣସ କଠା, ତଥାପି ଏମିତି ବନେଇଦେଲେ ସେ ଟିକେ ଖାଇଦିଅନ୍ତି। ତ ମୁଁ ଏଇଭଳିଆ ବନେଇଦିଏ। ଆଉ ବେଶୀ ତ ମିଳୁନି, ତଥାପି ଗୋଟେ ଛୋଟିଆଟେ ମିଳିଥିଲା, ତେଣୁକରି ମୁଁ ଏଟାକୁ ଏମିତି ଫାଳେ କରିଦେଇଥିଲି ଆଉ ଫାଳେ ରଖିଦେଇଥିଲି। ତ ଗୋଟେ ବନେଇଲେ ବି କିଏ ଖାଇବ? ତ ଏଠି ଆମର ପଣସ କଠା ପୁରା କଷାକଷି ହେଇଗଲାଣି। ତ ତାକୁ ଟିକେ ପାଣି ଦେଇଦେବା, ଯେମିତି ଟିକେ ଜୁକଜୁକିଆ ଲେଖେ ରହିବ। ତ ଆମର ପଣସ କଠା ତରକାରୀ ପୁରା ରେଡ଼ି। ତ ଏଠି ମୋର ଲଞ୍ଚରେ ନେଇ ଆସିଲି ଆପଣମାନଙ୍କୁ ଯେମିତି କହିଲି, ପୁରା ଆଜି ପୁରା ଦେଶୀ ଖାଇବା ଆମର। ତ ବହୁତ ହି ବଢ଼ିଆ ଟେଷ୍ଟି ଥିଲା ଖାଇବା ପାଇଁ। ତ ଚାଲନ୍ତୁ ଖାଇବା।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏଠି ଦେଖୁଥିବେ ମୋ ପୁଅର ମୋର ବସିକିନା ବାଦାମ ଖାଉଛୁ, ବାଦାମ। ଓ ମୋ ପୁଅ ଏଠି ମୋତେ ବାଦାମ ଖୋଇ ଦେଉଛି। କ'ଣ ଖୋଇ ଦେଉଛ ବାବା?
ଯେମିତି ସେଇଦିନ ଖାଇଥିଲି, ଯେମିତି ପଖାଳ ଭଳିଆ ଲାଗୁଥିଲା।
ତ ଫ୍ରେଣ୍ଡସ୍, ରାତି ଡିନର୍ ପାଇଁ ଏଠି ବନ୍ଧାକୋବି ମୁଁ ଭାଜିବି। ପିଆଜ ଫିଆଜ ପକାଇ ସାରିଲିଣି, ପକାଇ ସାରିଲିଣି। ଆଜି ଗୋଟେ ନୂଆ ଷ୍ଟାଇଲରେ ବନେଇବି। ଟିକେ ଚିକେନ୍ ମସଲା, ତ ଏଠି ମୋ ଭଜାକୁ ଗୋଟେ ସାଇଡ଼୍ରେ ବସେଇବା। ରୁଟି ପ୍ରିପେୟାର ହେବ, ଚାଲନ୍ତୁ।
ମାଟା ପଡ଼ିଗଲା।
ଓହୋ, ଏଇଠି ମୋର ପରଟା ରୁଟି କରିବା ସରିଲା। ତ ସମସ୍ତଙ୍କ ପାଇଁ, ତ ହବିଙ୍କ ପାଇଁ ପରଟା, ଆମର ରୁଟି କରିନେଲି ଆଉ ଭଜା ବସିଛି। ଭଜା ଭଜା ହେଇଗଲା। ପୁରା ଧନିଆ ପତ୍ର ମୁଁ
ତ ଏଠି ମୋର ନେଇ ଆସିଲି ତ ବନ୍ଧାକୋବି ତରକାରୀ, ଆଉ ସକାଳେ ହେଇଥିଲା ପଣସ ତରକାରୀ, ତ ଆପଣମାନେ ଦେଖିଛନ୍ତି। ତ ଥିଲା ଟିକେ, ତ ମୋର ତ ବହୁତ ଫେଭରେଟ୍, ମୁଁ ବି ଧରିକି ପଳେଇ ଆସିଛି। ଆଉ ରୁଟି ଆଉ ହବିଙ୍କ ପାଇଁ ପରଟା ବନେଇ ନେଇଛି। ତ ଏଠି ପଳେଇ ଆସିଲୁ ଖାଇବା ପାଇଁ। ତ ଆରୁଷ ବି ପଳେଇ ଆସିଲା ଆମ ସହିତ, ଟିକେ ଖାଇ ନେବ। ତ ଏମିତି ଆମେ ବସିକି ରାତିରେ ଆମର ସମସ୍ତେ ମିଶିକି ଖାଇ ନେଉ, ବହୁତ ଭଲ ଲାଗେ ଖାଇବା ପାଇଁ। ତ ଚାଲନ୍ତୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ଫ୍ରେଣ୍ଡସ୍, ଆମର ଖାଇବା ପିଇବା ସବୁ ସରିଗଲା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଗୁଡ୍ ନାଇଟ୍।